ହରି ଓମ୍। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ଅଣାକାର ବ୍ରହ୍ମନାଦି ମୁକ୍ତି କାରଣಂ ଘଟ ମଧ୍ୟସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଆମେ ଆସି ବସିଛେ ମହାନଦୀ କୂଳେ, ଯେଉଁଠି ନାରାୟଣ ମୂର୍ତ୍ତି ଅଛନ୍ତି। ଏଇ ଯେଉଁ ନାରାୟଣ ମୂର୍ତ୍ତି ବର୍ତ୍ତମାନ ପାଷାଣ ପ୍ରକାର ହେଇକିନି ଅଛନ୍ତି, ସପ୍ତଫଣୀ ମଧ୍ୟରେ ନାରାୟଣ ମୂର୍ତ୍ତି ଅଛନ୍ତି। ଏହା ହେଉଛି ମାଳିକା ବର୍ଣ୍ଣିତ ଗୋଟେ ପୀଠ। ଏଇ ଯେଉଁ ପୀଠ ବର୍ତ୍ତମାନ ଅବହେଳିତ ହିସାବରେ ଅଛନ୍ତି, ଧୀରେ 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 ପ୍ରକାଶ ହେଉଛି। ତେଣୁ ତାକୁ ମହାପୁରୁଷ କହିଲେ, ଏ ମର୍ତ୍ତ୍ୟପୁରେ ଯେତେ ତୀର୍ଥମାନେ ଅଛନ୍ତି ସମସ୍ତେ ପ୍ରକାଶ ହୋଇବେ। ତେଣୁ ନନା ଆସିଲେଣି ପୂଜା କରିବା ପାଇଁକି। ଏ ପୀଠ ଏଠି କେହି ନାହାନ୍ତି। ଏଇଟା ହେଉଛି କ'ଣ ନା ନିର୍ଜନ ମହାନଦୀ କୂଳ। ଏଇ ଜାଗାରେ ଆମେ ବସିଛେ। ତେଣୁ ମହାପୁରୁଷ ଗୋଟେ କଥା କହିଲେ, କହିଲେ ମାସ ଆଦ୍ୟକ୍ଷର ମୂର୍ଦ୍ଧନୀର ଶିର ବୃହସ୍ପତି ସନ୍ଧ୍ୟା କାଳେ ଏକାଦଶୀ ତିଥି ଶୁକ୍ଳପକ୍ଷ ରାତି ସନ୍ଦେହ ନ କରବାରେ। କହିଲେ ଲୀଳା ହୋଇବ ଘନ ଘନ ପୃଥିବୀ ହେବ କମ୍ପମାନ। ଏଇ ଯେଉଁ କଳ୍କୀର ଲୀଳା ହେବ, ଏ ପୀଠ ମଠ ଗୋଠ ଯେତେ ଅଛନ୍ତି ସମସ୍ତେ ଉଦ୍ଧାର ହେବେ। ଇଏ ସମସ୍ତେ ଉଦ୍ଧାର ହେଲା ପରେ ଭକ୍ତମାନେ ଜାଗ୍ରତ ହେବେ। ଜାଗ୍ରତ ହେଲା ପରେ ଏ ପୀଠ ମଠ ଉଦ୍ଧାର ହେବେ। ଉଦ୍ଧାର ହେଲା ପରେ ଲୀଳା ହେବ। ତାହେଲେ ଯଦି ଲୀଳା ହେବ, ତାହେଲେ ବର୍ତ୍ତମାନ ଏତେ ସଂଖ୍ୟକ, ଏତେ କ୍ରିୟା, ଏତେ କର୍ମ ଚାଲିଛି, କେମିତି କ'ଣ ହେବ? ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ ସେଠି ହେବ କ'ଣ ନା ଚାରି ଭାଗ ଲୋକ ଯଦି ସେ ବେଳରେ ନାଶ ଯିବେ ଭଗବାନ, କଳିଶେଷ ଲୀଳା ହେବ କି ପ୍ରକାର କୁହ ଯଥାର୍ଥ ଭଜନ। ଇଏ ଯେତେ ଲୋକ ଅଛନ୍ତି ସମସ୍ତେ କ'ଣ ରହିବେ ନା କ'ଣ? ଏଠି ଚାରି ଭାଗ ଲୋକ ବିନାଶ ହେବେ, ତିନି ଭାଗ ଗୋଟିଏ ଭାଗ ରହିବେ। ଏ ଯେଉଁ ତିନି ଭାଗ ଲୋକ ବିନାଶ ହେବେ, ସୃଷ୍ଟି ତିନି ଭାଗ ହେବ। ତେଣୁ ଆଗାମୀ ଦିନ ଆସୁଛି। ତାହେଲେ ସେଠି 13 ଜଣଙ୍କର କଳି ଲାଗିଥିବ, ଟିକିରା ଗୋହିରି ସାଇ ରକତ ନଈରେ ଗଛ ଭାସିଯିବ, ମନେ ରଖିଥାଅ। କହିଲେ 13 ଜଣଙ୍କର କଳି ଲାଗିବ। ଏଇ ଯେଉଁ 13 ଜଣଙ୍କର କଳି ଲାଗିଥିବ, ଏ ଟିକିରା ଗୋହିରି ସାଇ ରକତ ନଈରେ ଗଛ ଭାସିଯିବ, ମନେ ରଖିଥିବୁ ତୁଇ। କହିଲେ 96 ସହସ୍ର ଯବନ ମରିବେ, କାଳିଆ ଘାଇ ପ୍ରମାଣ, ବଳଦେବ ନୃପ କାହ୍ନୁ ପରିଚାର ଯାଜନଗ୍ରେ ସେଇଦିନ। କହିଲେ ବଳଦେବ ରାଜା ହେବେ, କାହ୍ନୁ ପରିଚାର। ତେଣୁ ବଳଦେବ ହେବେ ରାଜା, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁରଟାର। ଏଇ ଯେଉଁ ଯାଜପୁର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ ଆଜ୍ଞା ସେ କେତେବେଳେ ହେବ, କେଉଁଠି ହେବ? ସେ ଗୋଟିଏ ଠାକ କହିଲେ, ଗୋଟେ ଠିକ କହିଲେ, ଗୋଟେ ଥାକ କହିଲେ, ଗୋଟେ ଥିକ କହିଲେ। ସେ ଠିକଟି କ'ଣ ହେଲା? କହିଲେ ପ୍ରଣବକୁ ଲେଖି ଗାୟତ୍ରୀକୁ ଛାପି ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ପାର। କହିଲେ ପ୍ରଣବକୁ ଲେଖି ଗାୟତ୍ରୀକୁ ଛାପି ୟାକୁ ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। ଏଇ ଯେଉଁ ଗୋଳ ହେବ, ପ୍ରଣବକୁ ଲେଖିବ, ଗାୟତ୍ରୀକି ଛାପିବ, ତେଣୁ ତାକୁ ଓଲଟ ପାଲଟ କରିବ। ଯେତେବେଳେ ଓଲଟ ପାଲଟ କରିବ, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଲୀଳା ହୋଇବ ଅପାର। ଏହି ଅଙ୍କ ଠାରୁ ଅନେକ ଲୀଳା ଆରମ୍ଭ ହେବ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ କ'ଣ ହେବ ନା ସେଇ ବେଳକୁ ରାମରେ ମନେ ରଖିଥିବୁ ଯେ ଘରମାନଙ୍କରେ ମଢ଼ା ପୁରିଯିବ, ତୋଳିବାକୁ କେହି ନାହିଁ। କହିଲେ ଘରେ ଘରେ ମଢ଼ା ପଶିକିନି ରହିବ, ତୋଳିବାକୁ କେହି ଲୋକ ନଥିବେ। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନେ ଦେଖିବୁ ତୁଇ। କହିଲେ ଶ୍ୱାନ ଶୃଗାଳମାନେ ବୁଲିକିନି ଦେବସଭା ଆରମ୍ଭ କରିବେ, ଏ କଥା ତୁ ନୟନରେ ଦେଖିବୁ। ତେଣୁ ଏଇ ଯେଉଁ କଥା କହିଛନ୍ତି, ତେଣୁ ଏହା ଫଳେନେ ପରିଚୟତେ, ଧୀରେ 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 ଫଳିବାକୁ ଲାଗିବ ଆଉ ଫଳିବାକୁ ଯାଉଛି। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ଏଇ ଯେଉଁ କଥା ହେଇ ହେଇକା ଚାଲିବ, ତେଣୁ ସେ ସମୟକୁ ଅପେକ୍ଷା କରିବ। ତେଣୁ ଏ ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ଖାଇବେ ହଣା। ଯେତେ ଗାଲୁଆ, ଯେତେ ମାଲୁଆ, ଯେତେ ଗପ ଗପୁଛନ୍ତି, ଯେତେ ଟାଉଟର ଚୋର ଖଣ୍ଟ ବଦମାସ ଅଛନ୍ତି, ଇଏ ସମସ୍ତେ ସେତେବେଳକୁ ହଣା ଖାଇବେ। ତେଣୁ ଶୂନ୍ୟ ଭଜନକୁ ଯେ ଜନ କହିବ ଭକତରେ ହେବ ଗଣା। ଯେଉଁମାନେ ଶୂନ୍ୟ ଭଜନକୁ କହିବେ ସେମାନେ କଳି ଶେଷକୁ ବିହନ ହେବେ, ଆଉ କଳି ଯୁଗରେ ଭକ୍ତ ବୋଲିକିନି ଗଣା ହେବେ। ସେଇ ଯେଉଁ ଶୂନ୍ୟ ଭଜନ କଥା କହିଲେ କ'ଣ ନା ଏକବିଂଶ ନାମ କେହି ନ ବୁଝିବେ, ନିଜ ନାମ କାରବାର। କହିଲେ ଏକବିଂଶ ନାମ କେହି ଜାଣିବେନି, ନିଜ ନାମରେ କାରବାର। ନ ଜାଣିଲା ଲୋକ ଖର୍ପରେ ପଡ଼ିବେ, ଦମ୍ଭ ଖମ୍ବ ହେବ ଦୂର। ଯେଉଁମାନେ ନ ଜାଣିଛନ୍ତି ସେମାନେ ଖମ୍ବ, ଆତ୍ମ ବଡ଼ିମା, ଆତ୍ମଗର୍ବ, ଇଏ ସବୁ ଚୂର୍ଣ୍ଣ ହେବ। ତେଣୁ ଯେଉଁ ଏକବିଂଶ ନାମ କେହି ଜାଣିବେନି, ନିଜ ନାମେ କାରବାର।
ଯେଉଁ ଏକବିଂଶ ନାମ, 21 ପ୍ରକାର ଯେଉଁ ନାମ ତତ୍ତ୍ୱ କଥା, ଜୀବ ଭଜୁଛି 21,600। ତେଣୁ ପରମ ଭଜୁଛି କେତେ ନା 21,600 ଗଲେ। ତେଣୁ ଯେଉଁ 24,000 ଭଜିଲା, ସେ 24,000ରୁ 21,600 ମାଇନସ୍ କଲେ ଯେତିକି ବଳିଲା ସେତିକି ଭଜୁଛି ପରମ। ତେଣୁ ଏଇ ଯେଉଁ ପରମ ଭଜୁଛି, ଜୀବ ପରମର ଭଜନ ନିଜ ନାମ କେହି ଜାଣିବେନି। ତେଣୁ ଏମାନେ ହନ୍ତସନ୍ତ ହେବେ ନିଜ ନାମେ କାରବାର। ନ ଜାଣିବା ଲୋକ ଖର୍ପରେ ପଡ଼ିବେ, ଦମ୍ଭ ଖମ୍ବ ହେବ ଜୋର। ଯେଉଁମାନେ ନାମ ତତ୍ତ୍ୱ ଜାଣିନାହାନ୍ତି, ବୀଜ ତତ୍ତ୍ୱ ଜାଣିନାହାନ୍ତି, କର୍ମ ଜାଣିନାହାନ୍ତି, ଧର୍ମ ଜାଣିନାହାନ୍ତି, ସେମାନେ ଏ କଳିଯୁଗରେ ପଡ଼ିକିନି ଛଟ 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 ହେବେ, ତାଙ୍କୁ କେହି ରକ୍ଷା କରିପାରିବେନି। ତେଣୁ ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ତ ପଞ୍ଚାତ୍ମିକ ଜାଣେ, ମୋହର ଭକତ ସେଇଟି ନିୟତ 3 ସହସ୍ର ଭିତରୁ ଜଣେ। ସମସ୍ତେ ଭକତ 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 ହେଉଛନ୍ତି। କହିଲେ ଯେଉଁମାନେ ବୀଜ ତତ୍ତ୍ୱକୁ ଚିହ୍ନିଛନ୍ତି, ଯେଉଁମାନେ ନାମକୁ ଜାଣିଛନ୍ତି, ତେଣୁ ସପ୍ତ ପଞ୍ଚାତ୍ମିକୁ ଜାଣିଛନ୍ତି, ସେଇମାନେ କଳିଯୁଗରେ ବିହନ ହେବେ। ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ, ଏ ସପ୍ତ ପଞ୍ଚାତ୍ମିକ ଜାଣିବ। ସପ୍ତ ପଞ୍ଚାତ୍ମିକୁ ଜାଣିଲେ ସେ କ'ଣ ହେବ ନା ସେ ଆଗକୁ ବିହନ ହେବ। ତେଣୁ ବାଛି କରି ଥୋକେ ଏହାଙ୍କୁ ରଖିବି, ସେ ଆଗକୁ ବିହନ ହେବ। କହିଲେ କେମିତି ନା ତାର କର୍ମ ଅଲଗା, ତାର ଧର୍ମ ଅଲଗା, ତାର କ୍ରିୟା ଅଲଗା। କି କର୍ମ କରୁଥିବ ନା ପ୍ରଭାତୀ ସ୍ନାନ, ଦେବତା ଦର୍ଶନ, ନୀତି ମୋ ଶାସ୍ତ୍ର ପଢ଼ିବ। ଏମାନଙ୍କୁ ଥୋକେ ବାଛି ରଖିବେ, ଆଗକୁ ବିହନ ହେବ। କହିଲେ ପ୍ରଭାତୀ ସ୍ନାନ କରୁଥିବ, ଦେବତାମାନଙ୍କୁ ଦର୍ଶନ କରୁଥିବ, ନୀତି ମୋ ଶାସ୍ତ୍ର ପଢ଼ୁଥିବ, ତେଣୁ ମୁଁ ତାକୁ ବାଛିକି ରଖିବି, ସେ ଆଗକୁ ବିହନ ହେବ। ତେଣୁ ଯେଉଁମାନଙ୍କର ସଂସ୍କାର ନାହିଁ, ଯେଉଁମାନଙ୍କର କ୍ରିୟା ନାହିଁ, ଯେଉଁମାନଙ୍କର କର୍ମ ନାହିଁ, ଯେଉଁମାନଙ୍କର ସମଦମ ନାହିଁ, ଯେଉଁମାନଙ୍କର ଜନ୍ମ ଲଗ୍ନ ଠିକଣା ନାହିଁ, ସେମାନେ କେବେ ହେଲେ ଇଏ ଶାସ୍ତ୍ରକୁ ଅଧ୍ୟୟନ କରିପାରିବେନି। ତେଣୁ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ଯେଉଁମାନଙ୍କର ପୂର୍ବ ବାସନା ଥିବ ସେଇମାନେ ଶାସ୍ତ୍ର ଅଭ୍ୟାସ କରିବେ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ଯାହାର ପୂର୍ବ ଭାଗ୍ୟ ଥିବ ସିଏ ସାଧୁ ସଙ୍ଗରେ ମିଶିପାରିବ। ଯେଉଁମାନଙ୍କର ପୂର୍ବର ଭାଗ୍ୟ ନଥିବ, ଯେଉଁମାନେ ଅହଙ୍କାର ଭିତରେ ପଡ଼ିଥିବେ, ଯେଉଁମାନେ ମୁଙ୍କାର ଭିତରେ ବୁଡ଼ିଥିବେ, ସେମାନେ କେବେ ହେଲେ ଜାଣିପାରିବେ ନାହିଁ। ହେ ସଜ୍ଜନ, ଅନେକ କଥା ତ କହି କହି ଚାଲିଛୁ ଆମେ। ତେଣୁ ଫଳେନ ପରିଚୟତେ କାମ କେତେ, ଯାହା କରିବେ ତାହା ପାଇବେ, ଯଦି କିଛି ନ କରିବେ କିଛି ପାଇବେନି। ତେଣୁ ଘୋଳ କଳିଯୁଗ ହେବ ଭୋଗାଭୋଗ। ଏ କଳିଯୁଗଟା ଭୋଗାଭୋଗ ହେବ, ଏଠି କେହି ଭାଗ ଦେବେ ନାହିଁ। ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବ ସେ ଯୋଗ। ଇଏ ବୋପା ମା ସମ୍ପତ୍ତି ହେଇନି କି ବୋପା ମାଆର ପରମ୍ପରା ବ୍ୟାଙ୍କ ବାଲାନ୍ସ ହେଇନି ଯେ ଭାଇ ଭାଇଠୁ ଭାଗ ନେବ। ତେଣୁ କଲା କର୍ମରେ ଯଦି ଭକତି ନାହିଁ, ଏଠି କହିଲେ ପୋଛିଲେ ମୁକତି କାହିଁ? ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ବୁଲି ବୁଲି କହିବା ଗୁପତ ଜ୍ଞାନ। ଯଦି କର୍ମ ନାହିଁ, ଧର୍ମ ନାହିଁ, ତାହେଲେ ଭାଗ କେହି ଦେବେନି। ଘୋର କଳିଯୁଗ ହେବ ଭୋଗାଭୋଗ, କେହି ଦେବେ ନାହିଁ ଭାଗ। ଜଗି ରହି ଜଗ ବହିଣ ସରାଗ, ଦିନେ ଆସିବ ସେ ଯୋଗ। ଏଠି କହିଲେ କିଛି ଲାଭ ହେବନି, ଏଠି ବୋଲିଲେ କିଛି ଲାଭ ହେବନି, ଏଠି ଶୁଣିଲେ କିଛି ଲାଭ ହେବନି। ତେଣୁ କଲେ ସବୁଗୁଡ଼ାକ ପାଇବ। ତେଣୁ କଳିଯୁଗ ଗୋଟି କରିବା ଯୁଗ, କରିବା ଫଳକୁ ପାଇ। ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜତ ନାହିଁ। ଯେତିକି କରିବ ସେତିକି ପାଇବ, ଯଦି ନ କଲ କିଛି ତାହେଲେ ପାଇବ ନାହିଁ। ଲଗେଇବ ବାଇଗଣ, ତୋଳିବାକୁ ଯିବ କଖାରୁ, ମିଳିବ କେଉଁଠୁ? ତେଣୁ ବାଇଗଣ ଲଗେଇଛ ବାଇଗଣ ଫଳିବ, କଖାରୁ ଲଗେଇଛ କଖାରୁ ଫଳିବ, ସାରୁ ଲଗେଇଛ ସାରୁ ଫଳିବ। ଯାହା ମଞ୍ଜି ଯାହା ବିହନ ଯେମିତି ସିଏ ସେଇ ପ୍ରକାର ଫଳ ହେବ। ତେଣୁ ଏବେ ଯୁଗ ଓଲଟିବ, କ୍ରିୟା ପାଲଟିବ, ଏଠି ପ୍ରାଣୀ ହେବେ ରଣଭଣ, ଭକତିଆ ହେବେ ସଂସାରେ ଭୁଲିବେ, ମନରୁ ନତେଜି ଟାଣ। ଥୋଡ଼ାଏ ଭକ୍ତିଆ ହେବେ ସଂସାରରେ ବୁଲିବେ, ମନରୁ ଟାଣ ତାଙ୍କର ଯିବ ନାହିଁ। ତେଣୁ ଟାଣ ଯଦି ନଯାଏ, ଟାକି ଅଛି ମହାମାୟୀ ଖପର ପତାଇ, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତ କହି। ଯେଉଁମାନଙ୍କର ଟାଣ ରହିବ ତାଙ୍କ ଟାଣକୁ ଖପର ପାତିକିନି ରହିଛି ଆଦିଶକ୍ତି ଭଗବତୀ, ଖର୍ପରରେ ପକାଇ ୟାଙ୍କର ଦମ୍ଭ ଖମ୍ବକୁ ସବୁ ଚୁରମାର କରିଦେବ। ହେ ସଜ୍ଜନ, ବେଳ ଥାଉଁ ଥାଉଁ ସଜାଗ ହେଲେ ସବୁ କଥା। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ ସାକ୍ଷାତ ହେବ। ସେ ଯାଏ ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।